ଶ୍ରୀଜୀଉଙ୍କୁ ହୋଇଛି ଜ୍ୱର। ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଆଜିଠୁ ଅଣସର ଘରେ ଆରମ୍ଭ ହୋଇଛି ପ୍ରଭୁଙ୍କ ଗୁପ୍ତ ସେବା। 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜିଠୁ ବଡ଼ ଦେଉଳରେ ପଟି ଦିଅଁ ପୂଜା ପାଇବେ। ସେପରି ଆଜି ଅଲାରନାଥରେ ମହାପ୍ରଭୁଙ୍କର ଅଣସର ଦର୍ଶନ। ଚତୁର୍ଭୁଜ ନାରାୟଣ ଦର୍ଶନ ଦିଅନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ମନ୍ଦିର ଚାରିପଟେ 144 ଧାରା ଜାରି କରି ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଇଛି ପ୍ରଶାସନ। ସେପଟେ ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। 144 ଧାରା ଲାଗୁ କରାଯାଇ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ମୁତୟନ କରାଯାଇଛି। ସୁନସାନ ଲାଗୁଛି ମନ୍ଦିର ପରିସର।
ଯେହେତୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଏଠି ଅଲାରନାଥଙ୍କ ମନ୍ଦିର ଭିତରକୁ ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ଦର୍ଶନାଭିଳାଷୀ ଲୋକ ଯାଇପାରିବେ ନାହିଁ। ତେଣୁ ଆମେ ଏଠି କେବଳ ସେବାୟତ ଯେଉଁମାନଙ୍କୁ ନିର୍ଦ୍ଧାରିତ କରାଯାଇଛି, ଯେଉଁ ସେବାୟତମାନେ ସେବା କରିବେ ସେଇମାନଙ୍କୁ କେବଳ ଛଡ଼ାଯାଉଛି।
12 ଜଣଙ୍କର ଲିଷ୍ଟ ହେଇଛି ଭିତରକୁ ଯିବା ପାଇଁ। ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ସେବକ ପ୍ରିୟ ମାଧବ ନାରାୟଣ ଭାଇନା ଆସିକିରି ଆମଠୁ ସବୁ ନେଇଗଲେ। ସେବକମାନେ ଆସିକିରି ଫୁଲ ଫଳ ଏବଂ ଯାହା ଯାହା ମାଳ ଆସିଥିଲା 20 30।